ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ 200 ବାର୍ଷିକୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ମହର୍ଷି ଦୟାନନ୍ଦ କେବଳ ଜଣେ ଗେରୁଆ ବସ୍ତ୍ରଧାରୀ ସନ୍ନ୍ୟାସୀ ନଥିଲେ, ଭାରତର ସ୍ୱାଧୀନତା ଆନ୍ଦୋଳନର ଜାଗ୍ରତ ପ୍ରହରୀ ସାଜିଥିବା ବେଳେ ଭାରତର ଆତ୍ମାକୁ ଜାଗ୍ରତ କରିପାରିଥିଲେ ବୋଲି ବରଗଡ଼ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଆୟୋଜିତ ମହର୍ଷି ଦୟାନନ୍ଦ ସରସ୍ବତୀଙ୍କ 200 ବାର୍ଷିକ ସମାରୋହର ଶୁଭ ଉଦ୍ଘାଟନ ଅବସରରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦଙ୍କ ପୌରୋହିତ୍ୟରେ ବୈଦିକ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସୁରେଶ୍ୱର ମୁନି, ସଚେତନ ମୁନି, ଡଗର ବାନସ୍ପତି, ଦୀନମଣି ବାରିକ, ସୀତାରାମ ଶାସ୍ତ୍ରୀ, ଶିବଶଙ୍କର ଶାସ୍ତ୍ରୀ ପ୍ରମୁଖ ପରିଚାଳନା କରିଥିବା ମୁଖ୍ୟ କର୍ତ୍ତା ଭାବେ ସଦାଶିବ ସାହୁ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପ୍ରଥମ ଦିନରେ 8 ଯୋଡ଼ି କର୍ତ୍ତା ଅଂଶଗ୍ରହଣ କରି ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଆମସେନା ଆଶ୍ରମ ଆଚାର୍ଯ୍ୟର ବ୍ରତାନନ୍ଦ ସରସ୍ବତୀ ଏବଂ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ବତୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ବୈଦିକ ଧ୍ୱଜ ଉତ୍ତୋଳନ କରି ଆର୍ଯ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ସମାରୋହ ଆରମ୍ଭ ହୋଇଥିଲା। ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ସଂଯୋଜନା ସଂଗଠନ ମନ୍ତ୍ରୀ ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ସ୍ୱାମୀ ଦୟାନନ୍ଦ ସରସ୍ବତୀଙ୍କୁ ସମାଜ ସଂସ୍କାର ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମହର୍ଷି ଦୟାନନ୍ଦଙ୍କ ଆଦର୍ଶ ସମ୍ବନ୍ଧରେ ଉଲ୍ଲେଖ କରି ଏକ ସ୍ୱାସ୍ଥ୍ୟ, ନିଶାମୁକ୍ତ ଓ ଆଧ୍ୟାତ୍ମିକ ସମାଜ ଗଠନ ପାଇଁ ସମସ୍ତ ଆର୍ଯ୍ୟ ଶପଥ ନେବାକୁ ଆହ୍ୱାନ ଦେଇଥିଲେ।